ଆରମ୍ଭ ହେଇଥିଲା। ଆଉ ଯେନ୍ତା ବିଧିବିଧାନରେ ଆମର ପୁଞ୍ଜିକେ ଦେଖିକରି ଗଲା ଥର ଦିନିକିଆ ପ୍ରୋଗ୍ରାମ ରଖିଥିଲି, ଏସବୁଟା 3 ଦିନିଆ ପ୍ରୋଗ୍ରାମ ହେଇଛେ। ଆଉ ଯେନ୍ତା ରୀତିନୀତିରେ ତାର୍ ମାନେ ଆମର ଗଞ୍ଜମ ସରାସେଇ, ଆମର ଦେଖିନି ମାଗିନି, ବରାତ, ବିହା ଏବଂ ଏଇଟା ତାଇ ଝୋଳାରେ ଆମେ ଅଛୁଁ। 3 ଦିନିଆ ପ୍ରୋଗ୍ରାମ ହେଇଛେ ଏସବୁଟା ମଙ୍ଗଳବାର ଠାନୁ ନେଇକରି ଗଲେ ଦିନେ ଦିନ ବାବାଙ୍କର କରୁଣା ଯଦି ହୁଏ, 5 ଦିନିଆ ବଢ଼ବା ବୋଲିକରି ବି ମୋର ଆଶା ଲାଗୁଛି।
କୃଷ୍ଣ ପଟେଲ, ସୋହେଲା, ବରଗଡ଼ ଡିଷ୍ଟ୍ରିକ୍ଟ।
ତ ଆପଣ ଏ ଶୀତଳ ଷଷ୍ଠୀ ପୂଜାରେ କେନ୍ ଦାୟିତ୍ୱଟା ନିଭେଇଥିଲେ?
ମୁଇଁ ଶୀତଳ ଷଷ୍ଠୀ ଯାତ୍ରାରେ ମୁଁ କନ୍ୟା ପିତା ହିସାବେ ଦାୟିତ୍ୱ ନିଭେଇଥିଲି। ମୁଇଁ ମାତା ପାର୍ବତୀଙ୍କୁ ରଖିଥିଲି ମୁଁ।
ତ କେନ୍ତା ରହିଥିଲା? ଆପଣ କେତେ ଆଶା କରିଥିଲେ ଆଉ କେତେ ସଫଳ ହେଇଛେ ପୂଜାଟା ବୋଲି ଆପଣ କହୁଛନ୍?
ଦେଖୁନ୍, ଆମେ ଏ ପୂଜାଟା ଏଇଟା 2 ବରଷ ହଉଛେ। ଗତ ବର୍ଷ ଆମେ ଷ୍ଟାର୍ଟ କରିଥିଲୁ, ଯେନ୍ଟାକି ଆମର ବର ପିତା କହିଲେ। ଗତ ବର୍ଷ ଆମେ ଏନ୍ତା ସବୁଦିନ ମନ୍ଦିର ଯାଏସୁଁ। ମନ୍ଦିର ଆମେ ଯେତ୍କି ଭକ୍ତମାନେ ଅଛୁଁ, ଆମେ ଚାରି ପାଞ୍ଚ ଜଣ ହେଇକିରି ଆମେ ଏନ୍ତା କଥାବାର୍ତ୍ତା ଏନ୍ତା ପଡ଼ଲା ଗୁଟେ ସବୁ ପୂଜା ହଉଛେ ସୋହେଲାରେ, ଖାଲି ଶୀତଳ ଷଷ୍ଠୀଟା ନାଇଁ ହେବାର୍ ବାବାର ଯାତ୍ରା ବୋଲିକିରି ଟିକେ ମନେ ଟିକେ ଭାବଲୁ ଆଉ ସେ ଟିକେ ଚେଷ୍ଟା କଲୁ ଯେ ଗତ ବର୍ଷ ଷ୍ଟାର୍ଟ କରିଥିଲୁ, ସେଟା ଭଲ ହିସାବେ ହେଇଥିଲା। ଆଉ ଏ ବର୍ଷ ଆଉ ଟିକେ ଭଲ ହିସାବେ ହେଇଛେ। ଗତ ବର୍ଷ ଦିନେ ହେଇଥିଲା, ଏ ବର୍ଷ 2 ଦିନ ହେଇଛେ ଯାତ୍ରାଟା। ଆଉ ବହୁତ ମାନେ ସଂଖ୍ୟାରେ ବାବାର ଯାତ୍ରାରେ ସମାରୋହ ହେଇଛେ, ବହୁତ ଲୋକ ଆସିଛନ୍, ବହୁତ କିଛି ହେଇଛେ ଉତ୍ସବ ମାନେ।
ଆମେ ସମସ୍ତେ ଡେଲି ମନ୍ଦିର ଦର୍ଶନ କରି ଯାଏସୁଁ ବେଲେ ବାବାନୁ ଏ ପୂଜାଟା ନା ହଉତେ ଶୀତଳ ଷଷ୍ଠୀଟା ବୋଲିକରି ଗତ ବର୍ଷରୁ ଆମେ ଆରମ୍ଭ କଲୁ। ଆମେ ପାଞ୍ଚ ଛଅଟା ପିଲା ଏଇଟା ମିଶିକରି ଚାନ୍ଦା ବରାଲ ନା କାହାକେ କହିକରି ଆମର ଏଇଟା ପୂଜାଟା ଆରମ୍ଭ କରିଛୁ। ମୁଇଁ ବାବାକେ ରଖିଥିଲି, ଶିବ ବାବାକେ ମୁଇଁ ବର ପିତା ହେଇଥିଲି।
ବଡ଼ ପିଠା ହେଇଥିଲେ। ଜାୟତ ମହାକାଳେଶ୍ୱରାୟ ଉମାମହେଶ୍ୱରାଭ୍ୟାಂ ସତି ଧୂପ ସ୍ୱାହା, ଦୀପ ସ୍ୱାହା। ଭୁଜଗେନ୍ଦ୍ରହାରଂ।
ଆମ ସୋହେଲା ଗ୍ରାମବାସୀମାନେ ଆମକୁ ଭଲ ସହଯୋଗ କଲେ ଆଉ ଆଗକେ ସହଯୋଗର ଆମେ କାମନା ରଖୁଛୁ। ଆରୁ ଏମିତି ଉତ୍ତରୋତ୍ତର ବଡ଼ ବଡ଼ ହିସାବରେ କରବାର୍ ଲାଗି ଚେଷ୍ଟା କରୁଛୁ।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଜନକ ସେଠ।
ପୂଜାରେ ଆପଣ ସାମିଲ ହେଇଛନ୍ ଭଲ ଭାବେ ସବୁ ବେଲେ କାଣା କହିବେ ଆଗକେ ସୋହେଲାରେ ଜନସାଧାରଣକେ କାଣା କହିବେ?
ଆମେ
ପୂଜାଟା ଆଗକେ କେନ୍ତା କରି ବଢ଼ବା ସେଥିର୍ଲାଗି କାଣା କହିବେ?
ଚାନ୍ଦା ବରାଲ ନାଇଁ କରୁଁ, ଚାନ୍ଦା ବରାଲ ନାଇଁ କରିକରି ଯାହାକେ ଏନ୍ତା ଭଲ୍ ଭଲ୍ ଲୋକ ଚାନ୍ଦା ବରାଲ କରି ମାଗି କରି ଭଲ୍ ଆଗକେ ଆଗକେ ବଢ଼ାବା ଲାଗି ଆମେ ଚେଷ୍ଟା କରୁଛୁଁ। ଆମେ ପାଞ୍ଚଟା ଲୋକ ଅଛୁଁ, ଯାହା ପାରମୁ ତାହା କରୁଛୁ ବୋଲିକିରି ଆମେ ଭଗବାନକେ ଆଶ୍ରା କରିକିରି ଭୋଟ ମାଗିକିରି କରୁଛୁଁ ବୋଲି ଏତିକି। ଆମେ ସୋହେଲା ଗ୍ରାମବାସୀ ସାଙ୍ଗେ ସବେ ଉପସ୍ଥିତ ହେଇକରି କରୁ। ଗାଁ ମା ପରା ପାଟକେ ଯାହା ଅଛନ୍ ସବେ ଆଶା ଦିଅ, ସବେ ଆମେ ଗୋଟେ କର୍ମୁ ବୋଲିକିରି ଆଶା କରୁଛୁ।